ନମସ୍କାର। ଦେବୀପ୍ରସାଦ ମହାପାତ୍ରକୁ ଭଲ ପାଉଥିବା ସବୁ ମଣିଷମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋର କାମ୍ୟ ଥାଏ। ସବୁବେଳେ ତ ଛୋଟ ଛୋଟ ରିଲ୍ସ ଆପଣମାନେ ଦେଖନ୍ତି ୟୁଟ୍ୟୁବରେ, ଯେଉଁମାନେ କନେକ୍ଟେଡ଼ ଥିବେ ସେମାନେ ମୋର ବଡ଼ ଭିଡ଼ିଓ ଦେଖନ୍ତି। ତ ଆଜି ଇଚ୍ଛା ହେଲା ଆପଣଙ୍କ ସହିତ ଗୋଟେ ବଡ଼ ଭିଡ଼ିଓଟେ ସେୟାର କରିବା ପାଇଁ। ଆମ ଜୀବନରେ ଦୁଇଟି କଥା ଆମକୁ ବେଶୀ କଷ୍ଟ ଦିଏ। ପ୍ରଥମ କଥାଟି ହେଲା ଋଣ, ଆଉ ଗୋଟିଏ କଥା ହେଲା ରୋଗ। ବର୍ତ୍ତମାନର ଯେଉଁ ଆଧୁନିକ ସମୟରେ ଆମେ ଛୁଇଁନେ, ପ୍ରାୟ ବହୁତ ଲୋକ ଲୋନ୍, ଋଣ ୟା ଭିତରେ ଅଛନ୍ତି। ଅନେକ ଲୋକ ମୁକ୍ତ ନୁହନ୍ତି, ବହୁତ ଲୋକ। ବେଳେବେଳେ କ'ଣ ହୁଏ କି ଆମେ ହିସାବ କରିଥାଏ, ହଁ ଠିକ୍ ଅଛି, ଆମେ ଲୋନ୍ଟେ କଲେ ଏତିକି ଦିନ ଭିତରେ ଆମେ ତାକୁ ସୁଝିଦେବା। କିନ୍ତୁ ଆମ ହିସାବ କିତାବ ବଦଳିଯାଏ, ଆମେ ଲୋନ୍ ସୁଝିପାରେନି। ଯେଉଁମାନେ ଅସହ୍ୟ ଋଣ କାର୍ଯ୍ୟରେ ବୁଡ଼ି ନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଫାଇଦା ଦେବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ଭିଡ଼ିଓ ବେଶୀ ନହେଲେ ନାହିଁ, କିଛି ପରିମାଣରେ ଆପଣଙ୍କୁ ଋଣ ଭାରରୁ ମୁକ୍ତି ନିଶ୍ଚିତ ଭାବରେ କରିବ। ଆପଣ କେତେ ଟଙ୍କା ଲୋନ୍ ନେଇଛନ୍ତି, କେତେ ଟଙ୍କା ଲୋନ୍ ନେବାକୁ ଅଛି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମ ଆଦତ, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା, ଆମର ରୁଚି, ଆମର ଖାଦ୍ୟ ଗ୍ରହଣ କରିବାର ତରିକା, ତାରି ଭିତରେ ହିଁ ମା ଲକ୍ଷ୍ମୀଙ୍କର ଆବାହନୀ ଏବଂ ଅଲକ୍ଷ୍ମୀଙ୍କର ଆବାହନୀର ଗୀତିକା ଥାଏ। କିଛି କଥା କହିବି, ଏ କଥା ସବୁ ଯଦି ଆପଣ ଆଭଏଡ଼ କରିଦେବେ, ତାହେଲେ ଆପଣଙ୍କୁ ଋଣ କର୍ଜର ଭାରରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ପ୍ରଥମ କଥା ହେଲା, ଆପଣ ବ୍ୟାଙ୍କରୁ ଗୋଟେ ଛୋଟ ଲୋନ୍ ନିଅନ୍ତୁ କି ବଡ଼ ଲୋନ୍ ନିଅନ୍ତୁ, କଥା ସେୟା ନୁହେଁ। ରବିବାର ଆଉ ମଙ୍ଗଳବାର ନେଇଥିବା ଲୋନ୍ ବା ନେଇଥିବା ଋଣ, ନେଇଥିବା କରଜକୁ ସୁଝିବା ଅସମ୍ଭବ ହୋଇପଡ଼େ। ମଙ୍ଗଳବାର ତ ବିଲକୁଲ ଆପଣ ଭୁଲରେ ବି ଋଣ କରିବେନି। 10 ଟଙ୍କା ହେଉ, 15 ଟଙ୍କା ହେଉ, ଦୋକାନରୁ ବାକି ହେଉ, ଏସବୁ କରିବେନି। ମଙ୍ଗଳ, ମାର୍ସ, ଯିଏ ଆମ ବାସ୍ତୁରେ ରୁହନ୍ତି ଦକ୍ଷିଣ ଦିଗରେ, ବାସ୍ତୁରେ ଆମର ଦକ୍ଷିଣ ଦିଗରେ ମଙ୍ଗଳଙ୍କର ବାସ ହେଇଥାଏ। ଆମ ଜାତକରେ ଯଦି ମଙ୍ଗଳ 12th ହାଉସ୍ରେ, ଦ୍ୱାଦଶ ଭାବରେ ରହିଲେ, ଅଷ୍ଟମ ଭାବରେ ରହିଲେ, ଷଷ୍ଠ ଭାବରେ ରହିଲେ, ଆମ ପାଇଁ ବହୁତ ବେଶୀ ସମସ୍ୟା ଆଣନ୍ତି। ବେଳେବେଳେ ଏତିକି କଥା ନାହିଁ, ମଙ୍ଗଳଙ୍କର ସ୍ଥିତି ଅବସ୍ଥିତି କେତେ ଡିଗ୍ରୀରେ ଅଛନ୍ତି, କେଉଁ ଗ୍ରହ ସହିତ ଅଛନ୍ତି, ସିଏ ଗୋଟେ ଆଉ ଗୋଟେ କଥା। ଯଦି ସେଇଥିରେ ମଧ୍ୟ ମଙ୍ଗଳ ପାପଗ୍ରସ୍ତ ଅଛନ୍ତି, ନିଚସ୍ଥ ଅଛନ୍ତି, ଶତ୍ରୁଗୃହୀ ଅଛନ୍ତି, ତେବେ ମଧ୍ୟ ଖରାପ ଫଳ ଦିଅନ୍ତି। ଆମେ ଦୁଇଟି କଥା, ଯଦି ମଙ୍ଗଳ ଖରାପ ସ୍ଥିତିରେ ଅଛନ୍ତି, ଆମକୁ ଋଣ କର୍ଜ କରାନ୍ତି। ଯଦି ବାସ୍ତୁରେ ଆମେ ଦକ୍ଷିଣ ଦିଗକୁ ଖରାପ କରିଛେ, ତାହେଲେ ଆମର ଋଣ କର୍ଜ ସ୍ଥିତି ବଢ଼େ। କିନ୍ତୁ ବଢ଼ିଲେ ତ ଆପଣ ଋଣ କରିବେ, ସେଟା ଅଲଗା କଥା। ଲୋନ୍ ନହେଲେ ବହୁତ ଲୋକ କହନ୍ତି ବଞ୍ଚିବା ଅସମ୍ଭବ ହେଇଯିବ। ମଙ୍ଗଳବାର କେବେ ଋଣ କରିବେନି, ରବିବାର କେବେ ଋଣ କରିବେନି। ଆଉ ଗୋଟିଏ କଥା ପ୍ରତି ସବୁବେଳେ ଦୃଷ୍ଟି ଦେବେ ଯେ ଆମେ ଯେତେବେଳେ ବି ଋଣ କରୁଛେ, ଋଣର ପଇସାର କିଛି ପଇସା ଅଡ୍ ନମ୍ବରର 21, 101, 501, ଆମେ ତାକୁ ଗୋଟେ ଡବାରେ ବନ୍ଦ କରି ରଖିଦେବା, ମାନସିକ କରି ଯେ ମୁଁ ଯେତିକି ଋଣ ଆଣିଥିଲି, ଠାକୁର ତମକୁ ସେତିକି ପରିଶୋଧ କରିଦେଲି। ଆମ ଠାକୁର ଘରେ କାଚ ଡବା, ପ୍ଲାଷ୍ଟିକ୍ ଡବା, ଲୁହାର ଡବାର ଭିତରେ ନୁହେଁ, ବିଲକୁଲ ସେ ଭୁଲ କରିବେନି। କିଛି ପଇସା ଲାଲ କପଡ଼ାରେ ବାନ୍ଧିକିରି ଆପଣ ଥୋଇଦେବେ, ଦେଖିବେ ଈଶ୍ୱର ତାଙ୍କ ହିସାବରେ ସେ ଋଣ ସୁଝିବା ପାଇଁ ଲାଗିବେ। ଦୈନନ୍ଦିନ ଜୀବନରେ କ'ଣ କରିବେ? ଆମର ସେତେବେଳେ ପରମ୍ପରା ଥିଲା ଯେ ଗୋ ଗ୍ରାସ ରଖା ହେଉଥିଲା। ରୋଷେଇ ସରିଲା ପରେ ଗାଈ ପାଇଁ ମୁଠାଏ ଖାଇବା ପ୍ରଥମେ ରଖିଦିଆଯାଏ। ରୋଷେଇ କଲାବେଳେ ମା ମାନେ ଚୁଲିରେ ଅଗ୍ନିକୁ ପ୍ରଥମ ଖାଇବାଟି ସମର୍ପଣ କରନ୍ତି, ଚୁଲିରେ ଟିକେ ପକେଇ ଦିଅନ୍ତି। ଏବେ ତ ଆଉ ଚୁଲି ନାହିଁ, ଆମେମାନେ ସବୁ ଗ୍ୟାସ୍ରେ ରୋଷେଇ କଲେଣି, ତ ଗ୍ୟାସ୍କୁ ତ ପକେଇବା ସମ୍ଭବ ନୁହେଁ, କାରଣ ପାଉଁଶ ହେବାର ଦକ୍ଷତା ନାହିଁ, ପାଉଁଶ କରିବାର ଦକ୍ଷତା ତାର ନାହିଁ। ତେଣୁକରି ଆମେ କ'ଣ କରିବା ନା, ଗୋଗ୍ରାସ ସହିତ ଅଗ୍ନିଙ୍କ ପାଇଁ ସ୍ୱତନ୍ତ୍ର ଏକ ଭାଗ ଆମର ପ୍ରତିଦିନ ରୋଷେଇର ରଖି, ଆମିଷ ନାହିଁ, ନିରାମିଷ ଖାଦ୍ୟକୁ ରଖିକିରି ସେଥିରେ ଟିକେ ଗୁଡ଼ ମିଶାଇ ଆମେ ଯଦି କୌଣସି ବି ପଶୁ କିମ୍ବା ପକ୍ଷୀଙ୍କୁ ଖାଇବା ଅର୍ପଣ କରିଦେଉଛେ, ତେବେ ତାହା ମଧ୍ୟ ଠିକ୍ ରହିବ। ଗୋଗ୍ରାସ ଆମେ ଯେତେବେଳେ ଘରେ ରଖୁଛେ, ସେଇଠିକୁ ଯଦି ଗାଭୀ ବା ଗୋମାତାଙ୍କୁ ଅର୍ପଣ କରିପାରୁଛେ, ତାହା ଭଲ କଥା। ଯଦି ଗୋମାତାଙ୍କୁ ଅର୍ପଣ କରିପାରୁନେ, ତାକୁ ଆମେ ଯାହାକୁ ବି ଦେଇପାରିବା। ଏହାଦ୍ୱାରା ଆମର ବଢ଼ୁଥିବା ଋଣ କରଜ କମିବାର ଗୋଟେ ବହୁତ ଫାଇଦା ଆମକୁ ମିଳିଥାଏ। ଆଉ ଗୋଟିଏ ଦିଗ ଆପଣ ଧ୍ୟାନ ଦେବେ। ଆପଣ ସବୁଦିନ ଘରେ ରୁଟି କରନ୍ତି। ଯେତେବେଳେ ବି ଆପଣ ରୁଟି କରୁଛନ୍ତି, ଦୁଇଟି କଥା, ଦୁଇଟି ନିୟମ ଆପଣ ସବୁବେଳେ ମାନିବେ। ପ୍ରଥମ ନିୟମଟି ହେଲା ଯେ ପ୍ରଥମ ରୁଟିକୁ ଗୋମାତାଙ୍କ ଉଦ୍ଦେଶ୍ୟରେ, ଦ୍ୱିତୀୟ ରୁଟିକୁ କୁକୁରର ଉଦ୍ଦେଶ୍ୟରେ ଆପଣ ଯଦି ରଖିଦେଉଛନ୍ତି, ତାହା ମଧ୍ୟ ଆପଣ ଋଣ ଆଉ କରଜର ଭାରାକୁ ବହୁତ ପରିମାଣରେ କମେଇ ଦିଏ, ବହୁତ ପରିମାଣରେ କମେଇ ଦିଏ। ଡେଲି ରୁଟିନରେ, ଆଦତରେ ଆପଣ ଘରେ କୌଣସି ବି ମଣିଷକୁ ସୂର୍ଯ୍ୟ ଉଦୟ ପରେ ଶୋଇବାକୁ ଦିଅନ୍ତୁନି। ଇଏ ଆପଣଙ୍କ ପାଇଁ ସ୍ପେଶାଲ ଆଡ଼ଭାଇସ୍। ଯେଉଁ ଘରେ ସୂର୍ଯ୍ୟ ଉଦୟ ପରେ ଦିନ 2 ଘଡ଼ି ପର୍ଯ୍ୟନ୍ତ ବହୁତ ମଣିଷ ଶୁଅନ୍ତି, ସେ ଘରେ ଋଣ କରଜ ଛାଡ଼େନି ବୋଲି ଶାସ୍ତ୍ର କହେ ଆଜ୍ଞା, ମୁଁ କହୁନି, ଶାସ୍ତ୍ର କହେ। ଦୁଇଟି କ୍ରିୟା ଆପଣ ଯଦି ସବୁବେଳେ କରିବେ, ଆପଣଙ୍କର ଲୋନ୍ ଯେତେ ବି ଅଧିକ ଥାଉ, ସେ ଲୋନ୍ ଆପଣଙ୍କର ସୁଝିଯିବ। ପ୍ରଥମ କ୍ରିୟାଟି ହେଲା ଯେ ଆପଣ ସବୁଦିନ ସକାଳୁ ଉଠିବେ। ଦ୍ୱିତୀୟ କ୍ରିୟାଟି ହେଲା ସକାଳୁ ଉଠି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ, ରକ୍ତ ଚନ୍ଦନ ମିଶେଇକି ତମ୍ବା ଢାଳରେ ଯଦି ଅର୍ଘ୍ୟ ଅର୍ପଣ କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଋଣ କର୍ଜର ଭାର ବହୁତ ପରିମାଣରେ କମିଯିବ। ଆଉ ଗୋଟିଏ ସୂକ୍ଷ୍ମ ଦିଗ ପ୍ରତି ମୁଁ ଧ୍ୟାନ ଦେବାକୁ ଚାହିଁବି, ଯେଉଁ ଭୁଲଟି ଆମେ ପ୍ରାୟତଃ କରିଥାଏ। ମାସରେ ହଉ, ସପ୍ତାହରେ ହଉ, ଯଥା ସମ୍ଭବ ଆମ ପରିଶ୍ରମର କିଛି ଅଂଶ ଦାନ କରିବା ଦରକାର। ଦାନ କରିବାର ତରିକା ଭାରି ଭିନ୍ନ। କ'ଣ କି ଦାନ କରିବେ? ଅନ୍ନଦାନ, ଭୋଜନ ଦାନ ଅବା ବସ୍ତ୍ର ଦାନ। ଅର୍ଥଦାନ ଅପେକ୍ଷା ଭୋଜନ ଦାନ ଭାରି ମହତ୍ଵ ରଖେ। ଆମେ ଯଦି ଧଳା ରଙ୍ଗର ବସ୍ତୁ, କ୍ଷୀର ହେଲା, ଛେନା ହେଲା, ଏଇ ଟାଇପ୍ର କଥା ଯଦି ଆମେ ଭୋଜନରେ ଦାନ କରିଦେଉଛେ, ତେବେ ତାହା ବହୁତ ବେଶୀ ଫଳ ଦେଇଥାଏ। ରୁଟି ବି ଆମେ ଦାନ କରିପାରିବା, ଯେଉଁଟା ବଜାରରେ ମିଳୁଛି ପାଉରୁଟି ମଧ୍ୟ ଆପଣ ଦାନ କରିପାରିବେ। ଭୋଜନ ଦାନ ଅବା ବସ୍ତ୍ର ଦାନ, ହଳଦିଆ ବା ଧଳା ରଙ୍ଗର ବସ୍ତ୍ରର ଦାନ ଯଦି ଆମେ ସପ୍ତାହରେ, ମାସରେ ଗୋଟାଏ ଥର କରୁଛେ, ଭୋଜନ ଦାନ କରୁଛେ, ତେବେ ତାହା ବହୁତ ବେଶୀ ଆମ ଋଣ କର୍ଜର ଭାରରୁ ଆମକୁ ମୁକ୍ତି ଦେଇଥାଏ। ଆଉ ଗୋଟିଏ କଥା ହେଲା, ଦଶ ମହାବିଦ୍ୟାଙ୍କ ଭିତରେ ଶେଷ ମହାବିଦ୍ୟା ହେଉଛନ୍ତି କମଳା, ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ତ ଅନେକ ମନ୍ତ୍ର ଆମେ ଦେଖିଛେ, ତା ଦେହରେ ଗୋଟିଏ ମନ୍ତ୍ର ହେଲା ଶ୍ରୀଂ। ଶ୍ରୀଂ ବୀଜ ମନ୍ତ୍ରକୁ ଯଦି ଗୋଟିଏ ଘରେ ସବୁଦିନ ଯିଏ ଘରର ମୁଖ୍ୟ ତୁଳସୀ ମାଳରେ ଅବା ସ୍ଫଟିକ ମାଳରେ ଗୋଟିଏ ମାଳ ଜପ କରୁଛନ୍ତି ନା, ତାହେଲେ ସେ ଘରେ ଋଣ କର୍ଜର ଭାର ବିଲକୁଲ ରହେନି ଆଜ୍ଞା। ଏଇଠି କରନ୍ତୁ। ଆଉ ଗୋଟିଏ କଥା ସବୁବେଳେ କରିବେ, ଶନିବାର ଏବଂ ମଙ୍ଗଳବାର ପିତା ଦ୍ରବ୍ୟ, ଘରେ କୌଣସି ପିତା ଜିନିଷ ରାନ୍ଧିବା ଦ୍ୱାରା ତାହା ମଧ୍ୟ ବେଳେବେଳେ ଆମ ଆର୍ଥିକ ଦୁର୍ଗତି ଆଡ଼କୁ ଆମକୁ ବାଟ କଢ଼େଇ ନିଏ। ତ ସେଇ ଦିଗଟିକୁ ମଧ୍ୟ ଆମକୁ ଧ୍ୟାନ ଦେବାର ଅଛି। ଘରେ ମିନିମମ୍ ଗୋଟାଏ ଦିନ ସପ୍ତାହରେ ମିଠା ଦହିର ବଣ୍ଟନ, ମିଠା ଦହିର ଖାଇବା ଆୟୋଜନ ଯଦି ଆପଣମାନେ କରୁଛନ୍ତି, ସେଟା ମଧ୍ୟ ମା ଲକ୍ଷ୍ମୀଙ୍କର ଆବାହନ ହେଇଥାଏ। ଘରେ ନିଶ୍ଚିତ ଭାବରେ ଆପଣ ଗଜଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ। ମାଙ୍କୁ ଧଳା ଫୁଲରେ, ଯେତେବେଳେ ପଦ୍ମ ଫୁଲ ମିଳୁଛି, ପଦ୍ମ ଫୁଲରେ ପୂଜାର୍ଚ୍ଚନା କରନ୍ତୁ। ମାଙ୍କର ଅତି ପ୍ରିୟ ପୁଷ୍ପ ଧଳା ପୁଷ୍ପ, କମଳ ବା ପଦ୍ମ ଫୁଲ। ସେଇଥିରେ ଯଦି ଆପଣ ମାଙ୍କର ଆବାହନୀ କରୁଛନ୍ତି, ପୂଜା କରୁଛନ୍ତି, ତାହା ବହୁତ ବେଶୀ ଭଲ ଫଳ ଦେଇଥାଏ। ଯଦି ଆମେ ଚଉରା ପାଖରେ ପ୍ରତ୍ୟେକ ଦିନ, ସବୁଦିନ ପ୍ରାୟ କଳସଟିକୁ ରହିବାକୁ ଦେଉଛେ, ଯେତେବେଳେ ବି ଆମ୍ରପତ୍ର, ନଡ଼ିଆ ନଷ୍ଟ ହେଇଯାଉଛି, ତାକୁ ପୁଣି ଥରେ ପରିବର୍ତ୍ତନ କରିଦେଉଛେ, ତାହା ମଧ୍ୟ ଆମ ଘରେ ଆର୍ଥିକ ଦିଗକୁ ମଜବୁତ କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବୁବେଳେ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରାୟତଃ କନେକ୍ଟ ରୁହନ୍ତୁ ଦେବୀ ପ୍ରସାଦ ମହାପାତ୍ର ସହିତ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର।